12 ଘଣ୍ଟିଆ କୁଚିଣ୍ଡା ଉପଖଣ୍ଡ ବନ୍ଦ। ଉପଖଣ୍ଡ ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଚାଷୀଙ୍କ ବକେୟା ଫସଲ ବୀମା ପ୍ରଦାନ ଏବଂ ଇନପୁଟ୍ ସବସିଡି ପାଇବା ଦାବିରେ ଏହି ବନ୍ଦ କରାଯାଇଛି। ଫଳରେ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯିବା ସହିତ ଦୋକାନ ବଜାର ଏବଂ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ତନୟ ମହାପାତ୍ର।
ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଆଜି କୁଚିଣ୍ଡା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କ'ଣ ତାଙ୍କର ଦାବି ରହିଛି, ସିଧାସଳଖ ଭାବରେ ଆମ ସହିତ ଚାଷୀ ଅଛନ୍ତି, ପଚାରିବା।
2018 ମସିହାର ଭୟାବହ ମରୁଡ଼ି ଲାଗି ସରକାର 45 ଦିନ ଭିତରେ ଆମକେ ବୀମା ରାଶି ଦେବା କଥା, କିନ୍ତୁ ବୀମା ରାଶି ଆଜ ଯାକର ଆମେ ପାଇନି। ସବ୍ କଲେକ୍ଟରଙ୍କ ପାଖେ ଆମେ ଦାବି କରିଥିଲୁ, 35 ଦିନ ସବ୍ କଲେକ୍ଟର ରିଲେ ଅନଶନ ଚାଲିଥିଲା, ତଥାପି ସରକାରର ନିଦ ଭାଙ୍ଗିନି କି ରିଲାଏନ୍ସ କମ୍ପାନୀ ଆମ ପାଖେ କେନ୍ସି ପ୍ରକାର ପଇସା ଦେଇନି।
2018 ମସିହାରେ ଆମର କୁଚିଣ୍ଡା ଉପଖଣ୍ଡରେ ଭୟାବହ ମରୁଡ଼ି ହେଇଥିଲା, କିନ୍ତୁ ଦୀର୍ଘ ଆଜି ସେପ୍ଟେମ୍ବର ମାସ ଆସିଯାଇଥିଲେ ମଧ୍ୟ 2019ର ଆମେ ବୀମା ଟଙ୍କା ଆଉ ଆମର ଇନପୁଟ୍ ସବସିଡ଼ି ଟଙ୍କା ପାଇବାରୁ ବଞ୍ଚିତ ଅଛୁ। ତେଣୁକରି ଆମେ ଆଜି କୁଚିଣ୍ଡା ଉପଖଣ୍ଡର ସମସ୍ତ ଚାଷୀ ଆମକୁ ବୀମା ଟଙ୍କା ଆଉ ଇନପୁଟ୍ ସବସିଡ଼ି ଶୀଘ୍ର ଦେବା ପାଇଁ ସରକାରকে ଅନୁରୋଧ କରୁଛୁ, ଆଉ ସେଥିର୍କାଜେ ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ।
ଆମର ଚାଷୀମାନଙ୍କର ଯେନ୍ ସମସ୍ୟା ଅଛି, ଆମର 2018ରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଆମର ଇନ୍ସୁରାନ୍ସ କମ୍ପାନୀ ପ୍ରିମିୟମ୍ ନେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରିମିୟମ୍ ଯେନ୍ଟା ନେଇଛେ, ଆଜି ପର୍ଯ୍ୟନ୍ତ ଆମକୁ ବୀମା ରାଶି ନୁହେଁ ଦିଏ। ଆମର ସେ ସମୟରେ ଭୟାବହ ମରୁଡ଼ି ହେଇଥିଲା, ଆଉ ଆମର ରାଜ୍ୟ ସରକାର ଇନପୁଟ୍ ସବସିଡ଼ି ମଧ୍ୟ ଆଜି ପର୍ଯ୍ୟନ୍ତ ନାଇଁ ଦେଇ, ଏଥିର୍ଲାଗି ଚାଷୀମାନେ ପୁରା ଆନ୍ଦୋଳନ କରୁଛନ୍।
ଆନ୍ଦୋଳନ ଓହ୍ଲାଇବାର ଅର୍ଥ ହେଲା ଯେ ଯେତେ ପ୍ରକାର ଚାଷୀ ଆମେ ଅଛନ୍ତି ଅଞ୍ଚଳରେ, ଉପଖଣ୍ଡ ଅଞ୍ଚଳରେ, କୁଚିଣ୍ଡା ଉପଖଣ୍ଡରେ ସବ୍ କଲେକ୍ଟରଙ୍କୁ ବିଭିନ୍ନ ସମୟରେ ଦୀର୍ଘ ଦିନ ଧରି ଏକାତ୍ମିକ ଭାବରେ ଆନ୍ଦୋଳନ କରି ଆମର ଯେତିକି ପ୍ରାପ୍ୟ ଦାବି କରାହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ହଉ କି ସବୁ କିମ୍ବା ଉପଖଣ୍ଡ ସ୍ତରୀୟ ଯେଉଁ ଉପଜିଲ୍ଲାପାଳ ହେଲେ, ଜିଲ୍ଲାପାଳ ହେଲେ, କେହି ଆମର ଦାବି କେହି ଶୁଣିଲେ ନାହିଁ।
ନିଶ୍ଚିତ ଭାବରେ କୃଷି ବୀମା ଏବଂ ଇନପୁଟ୍ ସବସିଡି ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଉପଖଣ୍ଡ ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।